ହରେ କୃଷ୍ଣ ସାଙ୍ଗମାନେ, ତ ଆଜିର ଲଞ୍ଚରେ ମୁଁ କ'ଣ କ'ଣ ସବୁ ଖାଦ୍ୟ ବନେଇଛି ଆପଣମାନଙ୍କୁ ଦେଖେଇବି।
ଏଠି ଜିଓ ମାର୍ଟରୁ ମୁଁ କିଛି ଫ୍ରୁଟ୍ସ ମଗେଇଥିଲି ଏବଂ ତାକୁ ଚେକ୍ କରିସାରିଲା ପରେ ଆରମ୍ଭ କରିଥିଲି ରୋଷେଇ କାର୍ଯ୍ୟକ୍ରମ। ଦେନ୍ ଏଠି ଭାତ ପାଇଁ ମୁଁ ଚାଉଳକୁ ଧୋଇକି ପାଣିରେ ଦେଇ ଦେଇଥିଲି ଏବଂ ଡାଲି ପାଇଁ 2 ମୁଠା ଡାଲିକୁ ଏଠି ଭାଜି ଦେଇଥିଲି। ତାପରେ ପ୍ରେସରରେ ଏଠି ମୁଁ ଲୁଣ, ହଳଦୀ, ଡାଲି ଏବଂ ଗୋଟିଏ ଟମାଟୋକୁ ଦେଇକି ସିଝେଇ ଦେଇଥିଲି। ତ ଏଠି ପ୍ରେସରରୁ ହୁଇସିଲ୍ ଆସିଗଲା ଏବଂ ଡାଲି ସିଝି ଯାଇଛି ଏବଂ ପରେ ମୁଁ ଡାଲିକୁ ଛୁଙ୍କ ଦେବି। ତ ଏଠି ଆଳୁ କୋବିର ଭଜା ପାଇଁ ମୁଁ ତେଲରେ ଜିରା, ସୋରିଷ ଏବଂ କଳା ଜିରା ସହିତ କିଛି ଶୁଖିଲା ଲଙ୍କା ଫୁଟେଇଥିଲି। ଆପଣ ଯଦି ଚାହିଁବେ, ଏଠି ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ମୁଁ ସେଥିପାଇଁ ଦେଇନି। ତାପରେ ଏଠି ପନିପରିବାକୁ ଭଲ ଭାବରେ ଗୋଳେଇ, ତାପରେ ଗୋଟିଏ ଚାମଚ ବା ଅଧ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଏପଟ ସେପଟ କରିକି ତାକୁ କଭର କରିଦେବେ କିଛି ସମୟ ଭାଜିବା ପାଇଁ। ତାପରେ ମୁଁ ଏଠି ବାଇଗଣ ଚପ୍ ବା ବାଇଗଣ ଭାଜି ଯାହା ବି କହିପାରିବେ, ତା ପାଇଁ ମୁଁ ଏଠି ଗୋଟିଏ ବେଟର ବନେଇ ବେସନରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିକି ଏଇଭଳି ଭାବରେ ଗୋଟିଏ ଘୋଳ ବନେଇଦେବେ ଏବଂ ସେଥିରେ ଲାଷ୍ଟକୁ ଟିକିଏ ଜିରା ଆଡ଼୍ କରିବେ। କଳା ଜିରା ଆଡ଼୍ କଲେ ଫ୍ଲେଭରଟା ବହୁତ ହି ଭଲ ଲାଗିବ ଏବଂ ସେଥିରେ ବାଇଗଣକୁ ଏମିତି ବୁଡ଼େଇକିନା ତେଲରେ ଛାଣିଦେବେ ଏବଂ ବର୍ତ୍ତମାନ ରେଡ଼ି ହେଇଗଲା ଆମର ବାଇଗଣ ଭାଜି ବା ବାଇଗଣ ଚପ୍। ତାପରେ ଏଠି ଡାଲି ଛୁଙ୍କ ପାଇଁ ମୁଁ ତେଲ ଦେଇଥିଲି ଏବଂ ତେଲ ଗରମ ହୋଇସାରିଲା ପରେ ଟିକିଏ ଜିରା ଏବଂ ଦୁଇଟି ଲଙ୍କା ଦେଇଥିଲି ଏବଂ ତାପରେ ଟିକିଏ ହିଙ୍ଗୁ ଆଡ଼୍ କରିଥିଲି। ସିଝେଇଥିବା ମୁଁ ଟମାଟୋକୁ ଆଡ଼୍ କରିଥିଲି ଏବଂ ତାକୁ ଭଲ ଭାବରେ ଟିକିଏ ଏପଟ ସେପଟ କରିକି ଭଲ ଭାବରେ ମେଲ୍ଟ କରିଥିଲି ଏବଂ ମେଲ୍ଟ ହୋଇସାରିଲା ପରେ ଛୁଙ୍କ ପ୍ରସ୍ତୁତ ହୋଇଥିଲା ଏବଂ ତାକୁ ମୁଁ ଡାଲିରେ ଆଡ଼୍ କରିଦେଇଥିଲି। ତ ବର୍ତ୍ତମାନ ଏଠି ରୋଷେଇ ମୋର କମ୍ପ୍ଲିଟ୍ ହୋଇଯାଇଥିଲା ଏବଂ ରୋଷେଇରେ କରିଥିଲି ଆଜି ଭାତ ଏବଂ ବାଇଗଣର ଭାଜି ବା ବାଇଗଣ ଚପ୍ ଏବଂ ଆଳୁ କୋବିର ଭଜା ସହିତ ଡାଲି। ଏତିକି ହିଁ ଆଜିର ଥାଳି ମୁଁ ପ୍ରସ୍ତୁତି କରିଥିଲି ଏବଂ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।